ଏ ମଥୁରା ଭାଇ।
କଣ ହେଲା କିରେ ନାତି?
ଆରେ, ଅସମୟରେ ଅଧା ରାତିରେ କୁଆଡ଼େ ଆସିଲୁ କିଲୋ?
ଓରେ ବାଡ଼ିଖିଆ, ଅସମୟ ଘରେ ସମୟ ସମୟ।
ହେଲେ I, ମୁଁ ତୋତେ ଭଲରେ ପଚାରିଲି, ତୁ ଅସମୟରେ କୁଆଡ଼େ ଆସିଲୁ? ଆଉ ବାଡ଼ିକିଆ ସମୟ ସମୟ ନାଇଁ। ହେଲେ କଣ ଲାଗିଲ ସମୟ?
ତୁ କିଛି ଜାଣିନୁ କିରେ ବାଡ଼ିଖିଆ?
ତୋତେ କଥା ପଡେ ଖାଲି ଗାଳି ଆଉ। ଏ I, ଆରେ ମୁଁ କିଛି ଜାଣିନି ବା, କହୁନୁ।
ଓରେ ନାତି।
ହଁ।
ଆଜି ପରା ରାମଚନ୍ଦ୍ର ରାଜା ହେବେ।
ହଁ।
କେତେ ଭୋଜି ଭାତ ହେଇଥିବ।
ହଁ, ହେଇଥିଲା।
କେତେ ଦାନ ଦକ୍ଷିଣା ଦିଆଯିବ।
ଦିଆ ହେଇଛି।
ମୁଁ ସେଥିପାଇଁ ଆସିଛି।
ତୁ ସେଥିପାଇଁ ଆସିଛୁ? ଛି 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 ଛି, ତୋ ମୁହଁକୁ ଟିକେ ଲଜ୍ଜା ନାହିଁ।
ଓରେ ବାଡ଼ିଖିଆ, ଓରେ ବାଡ଼ିଖିଆ, ବାଡ଼ିଖିଆ, କଣ କିରେ ଛି ଛି?
ହେଲେ I, ତୋର ଭଲ ଭଲ କଥା କହିଲେ ତୋତେ ଭଲ ଲାଗିବନି, ହେଲା?
ଓରେ ନାତି।
ଏ ଶୁଣୁ।
କଣ ହେଇଥିଲା କିରେ?
ବନ୍ଦ ହେଇଗଲା ନା। ଆମର ରାମଚନ୍ଦ୍ର କାଲିଠୁ ରାଜା ହେଇସାରିଲେଣି। ଭୋଜି ଭାତ, ଦାନ ଦକ୍ଷିଣା ସବୁ ଶେଷ ହେଇଗଲାଣି। ଆଉ ଆଜି କଣ ଅଛି ଖାଇବୁ, କଣ ନବୁ କହିଲୁ?
ଆରେ, ରାମଚନ୍ଦ୍ର ସିନା ରାଜା ହେଇସାରିଲେଣି।
ଏ I.
ହଁ ନାତି।
ଏ ଶୁଣୁ ଶୁଣୁ।
ହଁ ନାତି।
ଅଛି ତୋ ପାଇଁ ଗୋଟେ ଜିନିଷ।
କଣ?
ଆଲୋ, ଇଏ କାଲି ଯୋଉ ଭୋଜି ଭାତ ହେଇଥିଲା, ଲୋକ ସବୁ ଖାଇକି ଗଲେ।
ହଁ।
ଖଲିପତ୍ର ପଡିଛି, ତାକୁ ଟିକେ ଚାଟି ଦେଇକି ଯିବୁ।
ମୁଁ
ହଉ।
ମୁଁ ଯାଉଛି, ବିଳମ୍ବ ହେଇଯିବ।
ବିଳମ୍ବ ହେଇଯିବ। କୁଆଡ଼େ ଯିବୁ? କୁଆଡ଼େ କୁଆଡ଼େ ଯିବୁ? ରାଜାବାଟିକି ଯିବୁ?
ହଁ ନାତି।
ଆମ ରାଜାବାଟିକି କଣ କରିବୁ?
ମା ଜାନକୀକୁ ଦେଖିକରି ଆସିବି।
ଦେଖିକରି ଆସିବୁ ନା କିଣା କରିକି ଆସିବୁ?
ନାଇଁ ନାତି।
ହଉ, ଶୀଘ୍ର।
ମୁଁ ଯାଉଛି।
ହଉ, ଯା।
ଖାଇଲେ ବୁଝିଦେବି।
ଏ I.
ହଁ ନାତି।
ଆଲୋ, ଗୋଟେ କଥା ପଚାରିବି ଯେ ତୁ ଖରାପ ଭାବିବୁ ତ?
ନା।
କିଛି କହିବୁନି ତ?
ନାଇଁ ନାଇଁ।
ଆଲୋ I, ଇଏ ସେ ଆସିଲା ବେଳକୁ ସମସ୍ତେ କଥା ହଉଥିଲେ, ତୁ କଣ ପାରା ଖାଉଛୁ?
କଣ ପାରା? ମୁଁ ପାରା ଖାଇଛି?
ହଁ।
ପାରା ଖାଇଥିବ, ପାରା ଖାଇଥିବ, ପାରା ଖାଇଥିବ।
ସେ
ଦେଖିବୁ ପାରା ଖାଇଛି।
ଆଉ ସମସ୍ତେ କହୁଛନ୍ତି, ତୁ ଆଉ ନାହିଁ କଲେ କେମିତି ହବ କହିଲୁ?
ରାଜବାଟିକୁ ଆସିଲି। କାଇଁ ମୋ ମା ଜାନକୀକୁ ତ କୋଉଠି ଦେଖୁନି। ତ ଯାଏ ପଦେ ଡାକେ। ହଇଲୋ ସୀତୟା, ଏ ମା ଜାନକୀ।
ସାବୋ।
ହଇଲୋ ବୈଦେହୀ। କୁଆଡ଼େ ଗଲୁ ମ? ମୁଁ ରାଜବାଟି ସାରା ତଳ ମହଲା, ଉପର ମହଲା, ଉପର ମହଲା, ତଳ ମହଲା ଖୋଜି ଖୋଜି।
ଯାଉଲୋ।
କଣ ହେଲା ମନ୍ଥରା ଆଈ? ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯାଅ।
ଗଲା ଗଲା, ତୁ ସୀତା ବୋଲି ଖୋଜି ବୁଲୁଛି, ତୁ ମତେ ବିରିବିରି କାନ୍ଦି ହେଉଛୁ। ମୋ ମା ଜାନକୀ ତ କେତେ ଭଲ।
କଣ କହିବାର କଥା ଚଞ୍ଚଳ ପ୍ରକାଶ କରି ଏଠାରୁ ଚାଲିଯାଅ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଝାଡ଼ି। ଶୁଣ ଶୁଣ ରାମ ନାରୀ ଲୋ। ଆଲୋ, ଯେତେବେଳେ ତୋତେ ଦେଲା ଲଙ୍କା, ଦେଖିଛୁ କି ରୂପ ତାର ଲୋ? ଦଶ ମୁଣ୍ଡ ପୁଣି କରେ ଏକା ହାତ, ଚିତ୍ରକାରୀ ଯେବେ ଦେଖାଇ ଦିଅନ୍ତୁ ଦିଅନ୍ତି ତାହାକୁ ମାରି।
ମନେ ପକାନା ମନ୍ଥରା ରାବଣର କଥା। ସେ କଥା ଭାବିଲେ ମତେ ଲାଗୁଅଛି ବ୍ୟଥା, କୁହ ନାହିଁ ଲୋ। ନୟନେ ତା ରୂପ ଦେଖି ନାହିଁ ଲୋ।
ଚୋରାଇ ନେଲା ରାକ୍ଷସ ରଥରେ ବସାଇ।
ସମୁଦ୍ରରେ ନେଲା ବେଳେ ପଡ଼ିଥିଲା ଛାଇ, ଦେଖି ଲୋ। ସ୍ୱରୂପ ମୋ ନେତ୍ରେ ଦେଖି ନାହିଁ ଲୋ।
ହଉ, ହେଲା ହେଲା। ତା ରୂପକୁ ଦେଖିନାହୁଁ? ସମୁଦ୍ରରେ ଛାଇଟା ପଡ଼ିଥିଲା, ଛାଇକୁ ତ ଦେଖିଛୁ। ମା।